ଚାଲ ପିଲାମାନେ, ଷଷ୍ଠ ଶ୍ରେଣୀର ସାହିତ୍ୟ ବହିର ତୃତୀୟ ଅଧ୍ୟାୟ ଜନ୍ମଭୂମି ପାଠଟିର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର କ, ଆମେ ଯେଉଁ ଦେଶରେ ଜନ୍ମ ଲାଭ କରିଛୁ ତାହାକୁ କ'ଣ ବୋଲି କହିବା? ତ ଉତ୍ତର ହେଲା, ଆମେ ଯେଉଁ ଦେଶରେ ଜନ୍ମ ଲାଭ କରିଛୁ ତାହାକୁ ଜନ୍ମଭୂମି ବୋଲି କହିବା। ଖ ନମ୍ବର, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ କ'ଣ ଦିଏ? ଉତ୍ତର ହେଲା, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ ଫଳ ଓ ଶସ୍ୟ ଦିଏ। ଗ ନମ୍ବର, ଜନ୍ମଭୂମି କାହା ସହିତ ତୁଳନୀୟ? ଉତ୍ତର ହେଲା, ଜନ୍ମଭୂମି ଜନନୀ ସହ ତୁଳନୀୟ। ତାପରେ ଘ ନମ୍ବର, ପରିବାରରେ ଫୁଟିଲା ଫୁଲମାନେ କିଏ? ଉତ୍ତର ହେଲା, ପରିବାରରେ ଫୁଟିଲା ଫୁଲମାନେ ହେଉଛନ୍ତି ପିତା ମାତା ଓ ଭାଇ ଭଉଣୀମାନେ। ମଣି ଓ ମୁକୁତା କେଉଁଠି ସାଇତା ହୋଇ ରହିଛି? ଉତ୍ତର ହେଲା, ଖଣିରେ ମଣି ଓ ସାଗରରେ ମୁକୁତା ସାଇତା ହୋଇ ରହିଛି। ଚ ନମ୍ବର, ଜନ୍ମଭୂମି ପ୍ରତି ଆମର କି କର୍ତ୍ତବ୍ୟ ରହିଛି? ଉତ୍ତର ହେଲା, ଜନ୍ମଭୂମି ପ୍ରତି ଆମର ଆତ୍ମବଳିଦାନ ଦେବା ଭଳି ମହାନ କର୍ତ୍ତବ୍ୟ ରହିଛି। ଅର୍ଥାତ୍ ଜନ୍ମଭୂମି ଲାଗି ଶରୀରର ରକ୍ତବିନ୍ଦୁ ଦେବାର କର୍ତ୍ତବ୍ୟ ରହିଛି। 6 ନମ୍ବର, କେଉଁମାନଙ୍କ ନାମ ଲୋକମୁଖରେ କାଡ଼େ କାଡ଼େ ରହେ? ଉତ୍ତର ହେଲା, ଯେଉଁମାନେ ସ୍ୱଦେଶ ମଙ୍ଗଳ ତଥା ଲୋକମାନଙ୍କର ହିତ ପାଇଁ ନିଜର ସୁଖ ଶାନ୍ତି, ଘର ଓ ପରିବାର ଭୁଲି ତ୍ୟାଗ ସ୍ୱୀକାର କରନ୍ତି, ସେମାନଙ୍କ ନାମ ଲୋକମୁଖରେ କାଡ଼େ କାଡ଼େ ରହେ। 2 ନମ୍ବର, ତିନୋଟି ଏକ ଜାତୀୟ ଶବ୍ଦ ସହିତ ଯେଉଁ ଭିନ୍ନ ଜାତୀୟ ଶବ୍ଦଟି ଅଛି ତାକୁ ବାଛି ଅଲଗା କର। ବାୟୁ, ପବନ, ଆନନ୍ଦ, ଅନିଳ। ତ ଏହାର ଅଲଗା ଶବ୍ଦ ହେବ ଆନନ୍ଦ। ତାପରେ ଖ ନମ୍ବର, ଜନନୀ, ମାତା, ମା, ପିତା। ତ ଏହାର ଅଲଗା ଶବ୍ଦ ହେଲା ପିତା। ଗ ନମ୍ବର, ରବି, କବି, ସୂର୍ଯ୍ୟ, ତପନ। ତ ଏଠି ଅଲଗା ଶବ୍ଦଟି ହେଲା କବି। ତାପରେ ଘ ନମ୍ବର, ବିହଗ, ନକ୍ଷତ୍ର, ବିହଙ୍ଗମ, ପକ୍ଷୀ। ତ ଅଲଗା ଶବ୍ଦଟି ହେଲା ନକ୍ଷତ୍ର। ଉଁ ନମ୍ବର, ବଣ, ଜଙ୍ଗଲ, ପର୍ବତ, କାନନ। ତ ଅଲଗା ଶବ୍ଦଟି ହେଲା ପର୍ବତ। 3 ନମ୍ବର, ମନେ ପକାଇ କବିତାଂଶକୁ ପୂରଣ କର। ଯାର ଫଳ ଶସ୍ୟ କରେ ଡେସ୍ ଧାରଣ। ତ ଜୀବନ ଧାରଣ, ଶୂନ୍ୟ ସ୍ଥାନରେ ହେବ ଜୀବନ। ତାପରେ ଖରେ, ଯେ ଦେଶେ ଅଛନ୍ତି ମୋର ପ୍ରିୟ ଡେସ୍, ଡେସ୍ରେ ହେବ ପରିବାର। ତାପରେ ଗ ନମ୍ବର, ସ୍ନେହର ପିତୁଳା ଡେସ୍ ସକଡ଼େ। ତ ଏଠି ଶୂନ୍ୟ ସ୍ଥାନରେ ହେବ ଭାଇ ଭଉଣୀ। ତାପରେ ଘ ନମ୍ବର, ଅସଂଖ୍ୟ ନକ୍ଷତ୍ର ସଭେ ସୁନୀଳ ଡେସ୍, ଡେସ୍ରେ ହେବ ଆକାଶେ। ଉଁ ନମ୍ବର, ଯେ ଦେଶ କାନନେ ସଭେ ଡେସ୍। ତ ଡେସ୍ରେ ହେବ କେତେ ତରା ଫୁଲ। 4 ନମ୍ବର, ସରଳ ଭାବରେ ଅର୍ଥ ବୁଝାଇ ଲେଖିବା। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ।
ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ଜନ୍ମଭୂମି କବିତାରୁ ଗୃହୀତ। ଏହି ପ୍ରସଙ୍ଗରେ କବି ପଦ୍ମଚରଣ ପଟ୍ଟନାୟକ ଜନ୍ମଭୂମିର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। କବି ପଦ୍ମଚରଣଙ୍କ ହୃଦୟରେ ଜନ୍ମଭୂମି ପ୍ରତି ସମାନ ବୋଧ ଜାଗ୍ରତ ହୋଇଛି। ଯେଉଁ ଦେଶରେ ସେ ଜନ୍ମ ହୋଇଛନ୍ତି, ଯେଉଁ ଦେଶର ବାୟୁକୁ ସେ ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରିଛନ୍ତି, ଯାହାର ସ୍ୱଚ୍ଛ ଜଳରେ ଶୋଷ ମେଣ୍ଟାଇଛନ୍ତି, ଯାହାର ଶସ୍ୟରେ ଜୀବନ ଧାରଣ କରିଛନ୍ତି, ଆଉ ଯାହାର ଛାତିରେ ସୁଖରେ ଖେଳି ବୁଲିଛନ୍ତି, ତାହାକୁ ସେ ନିଜର ଜନ୍ମଭୂମି ବୋଲି ଗ୍ରହଣ କରିଛନ୍ତି। ସେହି ଜନ୍ମଭୂମି ଓ ଜନନୀ ଉଭୟ ସମାନ। ସାରା ପୃଥିବୀରେ ତାହା ଭଳି କୌଣସି ସ୍ଥାନ ନାହିଁ। ଖ ନମ୍ବର, ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ଉକ୍ତ କବିତାଂଶଟି ଆମ ସାହିତ୍ୟ ବହିର ଜନ୍ମଭୂମି ପଦ୍ୟରୁ ଗୃହୀତ। ଏହି ପ୍ରସଙ୍ଗରେ କବି ପଦ୍ମଚରଣ ପଟ୍ଟନାୟକ ଜନ୍ମଭୂମି ପ୍ରତି ବ୍ୟକ୍ତିର କର୍ତ୍ତବ୍ୟ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଯେଉଁ ମନୁଷ୍ୟ ଯେଉଁ ଦେଶରେ ଜନ୍ମଗ୍ରହଣ କରେ, ଯାହାର ଅନ୍ନ ଜଳ ଖାଇ ବଞ୍ଚି ରହେ, ଯାହାର ନାମ ନେଇ ଧରାରେ ପରିଚିତ ହୁଏ, ଯାହାର ଗୌରବରେ ସୁଖ ପାଏ ଏବଂ ପତନରେ ଦୁଃଖ ପାଏ, ସେ ହେଉଛି ତାର ଜନ୍ମଭୂମି। ଏହି ଜନ୍ମଭୂମି ହିଁ ଜନନୀ ସହିତ ସମାନ। ଦୂର ଦେଶରେ ଥାଇ ତାହାକୁ ସ୍ମରଣ କଲେ ଦୁଃଖରେ ମନ ଘାଣ୍ଟି ହୁଏ। ସେହି ଜନ୍ମଭୂମି ଲାଗି ଶରୀର ରକ୍ତବିନ୍ଦୁ ଦାନ କରିବା ହେଉଛି ବ୍ୟକ୍ତିର କର୍ତ୍ତବ୍ୟ। ଏହା ଯେ ନ କରେ ସେ କୃତଘ୍ନ ଏବଂ ପଶୁ ସହିତ ସମାନ। ଗ ନମ୍ବର, ମୁଣ୍ଡ ଝାଡ଼ ଗଡେ ମାରି ସ୍ୱଦେଶ ମଙ୍ଗଳେ ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। ଉତ୍ତର ହେଲା, ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ଜନ୍ମଭୂମି କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ପଦ୍ମଚରଣ ପଟ୍ଟନାୟକ ଦେଶର ମଙ୍ଗଳକାରୀ ମହାତ୍ମାମାନଙ୍କର ଅକ୍ଷୟ ଯଶ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଆମ ଦେଶର ଇତିହାସ ଦେଖିଲେ ଜଣାପଡ଼େ, କେତେ କେତେ ବୀର ମହାବୀରମାନେ ଦେଶର ମଙ୍ଗଳ ଲାଗି ନିଜକୁ ଉତ୍ସର୍ଗ କରି ଯାଇଛନ୍ତି। ସେମାନେ ନିଜର ସୁଖ ଶାନ୍ତି, ଘର ଓ ପରିବାର ଭୁଲି ଲୋକମାନଙ୍କ ମଙ୍ଗଳ ପାଇଁ ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗି ମୁଣ୍ଡ ଝାଳକୁ ଗୋଡ଼ରେ ମାରିଛନ୍ତି। ସେମାନଙ୍କର ତ୍ୟାଗ ଇତିହାସରେ ଅକ୍ଷୟ ଅକ୍ଷରରେ ଲେଖା ହୋଇ ରହିଛି। ସେହିମାନେ ହିଁ ଧନ୍ୟ। 5 ନମ୍ବର, ବିଶେଷଣ ପଦଗୁଡ଼ିକ ଚିହ୍ନାଇ ଦିଅ। ସ୍ୱଚ୍ଛ ଜଳ ସ୍ୱଚ୍ଛ, ପ୍ରିୟ ପରିବାର ପ୍ରିୟ, ଦୟାମୟ ପିତା ଦୟାମୟ, ଫୁଟିଲା ଫୁଲ ଫୁଟିଲା, ସୁନୀଳ ଆକାଶ ସୁନୀଳ। ତାପରେ ନବ ଜଳଧର ନବ, ତରା ଫୁଲ ତରା। 6 ନମ୍ବର, ଜୀବନ ଧାରଣ ପାଇଁ କେଉଁ କେଉଁ ଜିନିଷ ଆମର ଅତି ଆବଶ୍ୟକ? ଉତ୍ତର ହେଲା, ଜୀବନ ଧାରଣ ପାଇଁ ଆମର ବାୟୁ, ତାପ, ଜଳ, ଫଳ ଓ ଶସ୍ୟ ଆବଶ୍ୟକ। ଖ ନମ୍ବର, ଜନ୍ମଭୂମି ଜନନୀ ସହିତ ସମାନ କାହିଁକି? ଉତ୍ତର ହେଲା, ଜନ୍ମଭୂମି ଜନନୀ ଭଳି ଆହାର ଓ ତାର ବକ୍ଷରେ ସ୍ନେହପୂର୍ଣ୍ଣ ସ୍ଥାନ ଦେଉଥିବାରୁ ସେ ଜନନୀ ସହିତ ସମାନ। ଗ ନମ୍ବର, ପରିବାରର କେଉଁମାନେ ଆମର ପ୍ରିୟ? ଉତ୍ତର ହେଲା, ପରିବାରର ପିତାମାତା, ଭାଇ ଓ ଭଉଣୀମାନେ ଆମର ପ୍ରିୟ। ଘ ନମ୍ବର, କାହାକୁ କବି କୃତଘ୍ନ ଓ ପଶୁର ସମାନ ବୋଲି କହିଛନ୍ତି? ଉତ୍ତର ହେଲା, ଯେଉଁ ବ୍ୟକ୍ତି ଦେଶ ତଥା ଜନ୍ମଭୂମି ଲାଗି ଶରୀରର ରକ୍ତବିନ୍ଦୁ ଦାନ କରେ ନାହିଁ, ତାହାକୁ କବି କୃତଘ୍ନ ଓ ପଶୁର ସମାନ ବୋଲି କହିଛନ୍ତି। ଉ ନମ୍ବର, ମହାପୁରୁଷମାନଙ୍କ ଜୀବନରୁ ଆମେ କି ଶିକ୍ଷା ପାଉ?
ଉତ୍ତର ହେଲା, ମହାପୁରୁଷମାନଙ୍କ ଜୀବନରୁ ଆମେମାନେ ନିଜର ସ୍ୱାର୍ଥ ତ୍ୟାଗ କରି ସ୍ୱଦେଶ ମଙ୍ଗଳ ଲାଗି ଆତ୍ମବଳି ଦେବା ନିମିତ୍ତ ଶିକ୍ଷା ପାଉ। 7 ନମ୍ବର, ସ୍ନେହର ପିତୁଳା ଭଳି ପିତୁଳା ଶବ୍ଦ ପୂର୍ବରୁ ଆଉ କେଉଁ ଶବ୍ଦଟି ବ୍ୟବହାର କରି ହେବ ଭାବି ଲେଖ। ନୟନ ପିତୁଳା। 8 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନରେ ଲେଖ। ରବି ତାପ ଡେସ୍, ତ ଏଠି ଡେସ୍ରେ ହେବ କିରଣ ଭିତରେ। ଆଉ ଖ ନମ୍ବର, କାନନେ ଶୋଭା କେତେ ଡେସ୍, ଡେସ୍ରେ ହେବ ତରା ଫୁଲ। ଗ ନମ୍ବର, ଯାହାର ଗୌରବେ କେତେ ଡେସ୍, ତ ଏଇ ଡେସ୍ରେ ହେବ ସୁଖର ଉଦୟ। ତାପରେ 9 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ପ୍ରକାଶ କରୁଥିବା କେଉଁ କେଉଁ ଶବ୍ଦ କବିତାରେ ବ୍ୟବହାର କରାଯାଇଛି ଖୋଜି କରି ଲେଖ। ଉତ୍ତର ହେଲା, ମେଘ, ଜଳଧର, ବିଜୁଳି, ସୌଦାମିନୀ, ଚଢ଼େଇ, ବିହଙ୍ଗମ, ତାରା, ନକ୍ଷତ୍ର, ପୃଥିବୀ, ଧରା। ପିଲାମାନେ, ତୁମର ପ୍ରଶ୍ନ ଉତ୍ତର ଏତିକି ଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, ଯାହାଫଳରେ ତୁମେମାନେ ସାହିତ୍ୟ ବହିର ସବୁ ପ୍ରଶ୍ନ ଉତ୍ତର ପାଇପାରିବ।